ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣ ବସନ୍ତ ସାର୍। ପିଲେ, ଆଜି ସାମାଜିକ ବିଜ୍ଞାନ ପାର୍ଟ 11 ରହିବ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଯେଉଁମାନେ ଚ୍ୟାନେଲରେ ନୂଆରେ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଦର୍ଶ, ଏକଲବ୍ୟ, ନବୋଦୟ ସହିତ ଟ୍ରାନ୍ସଲେସନ୍ ଏବଂ ସିକ୍ସଥ ଷ୍ଟାଣ୍ଡାର୍ଡ଼ର ଯେଉଁ ମ୍ୟାଥମେଟିକ୍ସ ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ସେଇଟା ଆପଣମାନେ ପାଇପାରିବେ। ଟ୍ରାନ୍ସଲେସନ୍ ବନ୍ଦ ହେଇଛି, ତା ବଦଳରେ ଟେନ୍ସ ଚାଲିଛି। ଟେନ୍ସର କ'ଣ ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର୍ କମ୍ପ୍ଲିଟ୍ ହେଲା। ଆମର ଯେଉଁ ପ୍ରେଜେଣ୍ଟ ସିମ୍ପଲ୍ ଇଣ୍ଡେଫିନାଇଟ୍ ରହିଛି, ସେଇଟା ବି କମ୍ପ୍ଲିଟ୍ ହେଲା, ଯାଇକି ଦେଖିପାରିବେ। ଓକେ, ଦେଖନ୍ତୁ, ସାମାଜିକ ବିଜ୍ଞାନର 61 ରହିବ ପ୍ରଶ୍ନ ହେଲା, ସମତଳ ଭୂମିର ରଙ୍ଗ କ'ଣ? ଆମର ଯେଉଁ ପ୍ଲେନ୍ ଅଛି ଲ୍ୟାଣ୍ଡଟା, ତାର କଲର୍ କ'ଣ ବୋଲି ସେ ପଚାରୁଛି। ହେଲା, ଅପସନ୍ ଏ ବାଦାମୀ ରହିବ, ଅପସନ୍ ବି ପିକା ବାଦାମୀ ରହିବ, ଅପସନ୍ ସି ହଳଦିଆ ରହିବ, ଅପସନ୍ ଡି ସବୁଜ ରହିବ। କ'ଣ ରହିବ ପିଲେ? ଓକେ, ଯଦି ଜାଣିଛନ୍ତି ଭଲ କଥା, ଯଦି ଜାଣିନାହାନ୍ତି ଚାଲନ୍ତୁ ଦେଖନ୍ତୁ କେଉଁଟା ହେବ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ହେଲା, ସମତଳ ଭୂମିର ଯେଉଁ ଆମର ଯେଉଁ ପ୍ଲେନ୍ ଲ୍ୟାଣ୍ଡ ଅଛି, ତାର କଲର୍ଟା କିପରି ଦେଖାଯାଏ? କ'ଣ ବୋଲି ନା ସବୁଜ ରଙ୍ଗ। ଓକେ, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, 62 ପ୍ରଶ୍ନ କ'ଣ ଅଛି? ମାଳଭୂମିର ରଙ୍ଗ କ'ଣ? ହେଲା, ଅପସନ୍ ଏ ବାଦାମୀ, ଅପସନ୍ ବି ପିକା ବାଦାମୀ, ଅପସନ୍ ସି ହଳଦିଆ, ଅପସନ୍ ଡି ନୀଳ। କ'ଣ ହେବ ସଠିକ୍ ଆନ୍ସର୍ କହିବେ? ଚାଲନ୍ତୁ, କ'ଣ ହେବ? ମାଳଭୂମିର ରଙ୍ଗ କ'ଣ? ହେଲା, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ମାଳଭୂମିର ରଙ୍ଗ କ'ଣ ପିଲେ ନା ପିକା ବାଦାମୀ। ଏଇଟାକୁ ମନେ ରଖିବେ। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, ସାମାଜିକ ବିଜ୍ଞାନର 63, ପାର୍ବତ୍ୟ ଭୂମିର ରଙ୍ଗ କ'ଣ? ହେଲା, ସମତଳ ଗଲା। ହେଲା, ତାପରେ କ'ଣ ଆସିଲା ଆମର? ଦେଖନ୍ତୁ, ଏଇଟା 61, 62, 63, ପାର୍ବତ୍ୟ ଭୂମିର ରଙ୍ଗ କ'ଣ? କ'ଣ ହେବ ପିଲେ? ଅପସନ୍ ଏ ବାଦାମୀ, ଅପସନ୍ ବି ଗାଢ଼ ବାଦାମୀ, ଅପସନ୍ ସି ହଳଦିଆ, ଅପସନ୍ ଡି ନୀଳ। କ'ଣ ହେବ? ଦେଖନ୍ତୁ, ପାର୍ବତ୍ୟ ଭୂମିର ରଙ୍ଗ ହେଇଯିବ କ'ଣ? ବାଦାମୀ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲେ? ହେଲା, ଏଇଟା ଦେଖନ୍ତୁ, ଚତୁର୍ଥ ପଞ୍ଚମ ପିଲା ପାଇଁ ଅତି ଭଲ ରହିବ, କାରଣ ସେ ଯେଉଁ ସାମାଜିକ ବିଜ୍ଞାନ ଅଛି, ସେଠି ଯଦି ଆମେ ସାମାଜିକ ବିଜ୍ଞାନ ଚତୁର୍ଥ ଆଉ ପଞ୍ଚମର ଯେତିକି କୋଶ୍ଚିନ୍ ମୁଁ ତ କହିବି, ଆଉ ସେ ବିଷୟଟାକୁ ସାମାଜିକ ବିଜ୍ଞାନ ଯେଉଁ ରହିଛି, ପରିବେଶ ଯେଉଁ ରହିଛି, ହେଲା, ଚତୁର୍ଥ ଆଉ ପଞ୍ଚମ ପାଇଁ ତାକୁ ଭଲରେ ପଢ଼ାନ୍ତୁ। ମାନେ ଏତେ ଗୁଡ଼ାଏ ଜିନିଷ ସେ ଭିତରେ ଭର୍ତ୍ତି ହେଇକି ରହିଛି। ଆପଣ ଯଦି ଏକ ମାର୍କିଆ କାଢ଼ି ଦେଉଛନ୍ତି, ତାହେଲେ ପିଲାମାନେ ଅଟୋମେଟିକାଲି ସେ ଘୋଷି ପାରିବେ, ଅଭ୍ୟାସ କରିପାରିବେ। ବୁଝିପାରିଲେ? ଚାଲନ୍ତୁ, କ'ଣ ହେବ? ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, ବାଦାମୀ ପିଲେ। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, 64, ମରୁଭୂମିର ରଙ୍ଗ କ'ଣ? ହେଲା, ଦେଖନ୍ତୁ ପିଲେ, ଆମର ଯଦି ଦେଖିବା ଆମ ଭାରତରେ ଯେଉଁ ମରୁଭୂମି ଅଛି, କ'ଣ ନା ଥର୍ ମରୁଭୂମି ଅଛି। ହେଲା, ବୁଝିପାରିଲେ? ସେଇ ଯେଉଁ ମରୁଭୂମିର କଲର୍ଟା କେମିତି ଦେଖାଯାଏ? ହେଲା, ଅପସନ୍ ଏ ସବୁଜ ରଙ୍ଗ, ଅପସନ୍ ବି ଗାଢ଼ ବାଦାମୀ, ଅପସନ୍ ସି ହଳଦିଆ, ଅପସନ୍ ଡି ନୀଳ। କ'ଣ ହେବ ପିଲେ? ଚାଲନ୍ତୁ ଦେଖନ୍ତୁ, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, ହଳଦିଆ। ହେଲା, ଯଦି ମରୁଭୂମିର ରଙ୍ଗ କ'ଣ ନା ହଳଦିଆ। ହେଲା, ଆମର ଭାରତରେ ଯେଉଁ ମରୁଭୂମି ହେଉଛି ସେଟା ହେଉଛି ଥର୍ ମରୁଭୂମି। ଆଉ ଆପଣ ଜାଣିଛନ୍ତି ମରୁଭୂମିର ଜାହାଜ କାହାକୁ କୁହାଯାଏ? ଅଟୋକୁ। ହେଲା, କ'ଣ? ଅଟୋକୁ। ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, 65 ହେଲା, ଜଳଭାଗର ରଙ୍ଗ କ'ଣ?
ଅପସନ୍ ଏ ସବୁଜ ରଙ୍ଗ, ଅପସନ୍ ବି ଗାଢ଼ ବାଦାମୀ, ଅପସନ୍ ସି ବାଦାମୀ, ଅପସନ୍ ଡି ନୀଳ। ଓକେ, କ'ଣ ପିଲେ, କ'ଣ ଅଛି ପ୍ରଶ୍ନ? ଜଳଭାଗର ରଙ୍ଗ କ'ଣ? ହେଲା, ଦେଖନ୍ତୁ, ଏଇ ଜଳ 71% ଯେଉଁ ପୃଥିବୀରେ ଯେଉଁ ଜଳ ରହିଛି, ହେଲା, ତେଣୁକରି ଆମେ ପୃଥିବୀକୁ ମଧ୍ୟ ଜଳୀୟ ଗ୍ରହ କହୁ। ଓକେ, ବୁଝିପାରିଲେ ତ? ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍, ନୀଳ। ଓକେ, ବହୁତ ଜଳ ରହିଛି, ହେଲା, 71, ଯଦି 100 29 ହେଉଛି ଲ୍ୟାଣ୍ଡ, ହେଲା, ୱାଟର କେତେ ରହିବ? 71। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। କ'ଣ ହେଇଯିବ? ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଦେଖନ୍ତୁ, 66 ପ୍ରଶ୍ନ କ'ଣ ଅଛି? ଉଚ୍ଚ ଭୂମିର ରଙ୍ଗ କ'ଣ? ହେଲା, ଯେଉଁଟା ହାଇଟ୍ ଅଛି, ହେଲା, ତାକୁ କ'ଣ କହିବା? ଅପସନ୍ ଏ ସବୁଜ କହିବା, ଅପସନ୍ ବି ଗାଢ଼ ବାଦାମୀ କହିବା, ଅପସନ୍ ସି ବାଦାମୀ କହିବା, ଅପସନ୍ ଡି ହଳଦିଆ କହିବା। ହେଲା, ହଳଦିଆ ପାଇଛନ୍ତି, ସବୁଜ ପାଇଛନ୍ତି, ବାଦାମୀ ପାଇଛନ୍ତି। ଯଦି ଆକୁ ଦେଖିବା, କେଉଁଟା ବାକି ଅଛି ପିଲେ? ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଗାଢ଼ ବାଦାମୀ ହେଉଛି କ'ଣ ପାଇଁ? ଉଚ୍ଚ ଭୂମି ପାଇଁ। ବୁଝିପାରିଲେ? ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, ଏଇଟା କେତେ? 67 ହେଲା। ଯଦି ଦେଖିବା, ଭାରତକୁ, ହେଲା, ମୁଖ୍ୟତଃ କେତୋଟି ପ୍ରାକୃତିକ ବିଭାଗରେ ବିଭକ୍ତ କରାଯାଇଛି? କେତେଟା ପାର୍ଟ କରାଯାଇଛି ଭାରତକୁ? ଓକେ, ଅପସନ୍ ଏ ଅଛି ଚାରୋଟି, ଅପସନ୍ ବି ଅଛି ପାଞ୍ଚଟି, ଅପସନ୍ ସି ଅଛି ଛଅଟି, ଅପସନ୍ ଡି ଅଛି ସାତଟି। ହେଲା, ଦେଖନ୍ତୁ, ଆମେ ପ୍ରଥମେ ଡିସ୍କସନ୍ କରିବା କେତେଟା ଅଛି, ତାପରେ ଯାଇକି ଆନ୍ସର୍ କହିବା। ଓକେ, ନମ୍ବର 1 ଅଛି କୋଉଟା? ଉତ୍ତରସ୍ଥ କ'ଣ ହିମାଳୟ ପାର୍ବତ୍ୟ ଅଞ୍ଚଳ, ହେଲା, ସେ ସାଇଡ଼ରେ ରହିଲା। ଦେନ୍ ଉତ୍ତରସ୍ଥ ସମତଳ ଅଞ୍ଚଳ ଯେଉଁ ରହିଛି। ଓକେ, 3ରେ ଆସୁଛି ଆମର ଯେଉଁ ମାଳଭୂମି ରହିଛି, ସେଇଟା ଗୋଟେ 3 ନମ୍ବରରେ ଆସିବ। ହେଲା, ଦେନ୍ ଆମର କ'ଣ ଆସିବ? ଆମର ପଶ୍ଚିମରେ କ'ଣ ଅଛି? ମରୁଭୂମି ଅଞ୍ଚଳ ଯେତିକି ରହିଛି ପଶ୍ଚିମ ପଟେ, ସେଇଟା ଗୋଟେ ରହିଲା ଚତୁର୍ଥ ନମ୍ବର। ପଞ୍ଚମରେ ଆମ ଉପକୂଳବର୍ତ୍ତୀ ଯେଉଁ ଅଞ୍ଚଳ ଯାକ ସମତଳ ଅଞ୍ଚଳ ଅଛି, ସେଇଟା ଗୋଟେ। ଯଦି 6ରେ ଦେଖିବା, ଆମର ଯେତିକି ଦ୍ୱୀପ ଅଛି, ହେଲା, ସେ ଦ୍ୱୀପକୁ ଦେଖିଲେ ଆମର କେତୋଟି କରିଛି ନା 6ଟା ହେଇଯାଉ ଅଛି ଅପସନ୍। ଦେଖନ୍ତୁ, ଅପସନ୍ ସି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍, 6 ପ୍ରକାର ପିଲେ। ଓକେ, ବୁଝିପାରିଲେ? ଉତ୍ତରସ୍ଥ ହିମାଳୟର ପାର୍ବତ୍ୟ ଅଞ୍ଚଳ, ଦେନ୍ ଉତ୍ତରସ୍ଥ ସମତଳ ଅଞ୍ଚଳ ଯେଉଁ ରହିଛି, ତାପରେ ମାଳଭୂମି ଅଞ୍ଚଳ ଯେଉଁଟା ରହିଛି ଏବଂ ପଶ୍ଚିମରେ ଯେଉଁ ମରୁଭୂମି ଅଞ୍ଚଳ ଯେଉଁଟା ରହିଛି, ତାପରେ ଉପକୂଳବର୍ତ୍ତୀ ଯେଉଁ ଅଞ୍ଚଳ ରହିଛି ସେଇଟା ଗୋଟେ, ଆଉ ଗୋଟେ ଦ୍ୱୀପ ସମୂହ, ଦ୍ୱୀପ ଯେତିକି ଦ୍ୱୀପ ରହିଛି, ବୁଝିପାରିଲେ? ଏଟାକୁ ମିଶାଇଲେ 6 ହେଉଛି। ତେଣୁକରି ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, କେତୋଟି? 6ଟି। ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, 68 ହେଲା, ପର୍ବତ ଗୁଡ଼ିକ ଦାଡ଼ି ଦାଡ଼ି ହୋଇ ଲମ୍ବିଥିଲେ, ହେଲା, ତାକୁ କ'ଣ କୁହାଯାଏ? ହେଲା, ପାହାଡ଼ ଗୁଡ଼ାକ ଯେଉଁ ଲମ୍ବି ଲମ୍ବି କରି ଥିବ, ହେଲା, ତାକୁ ଆମେ କ'ଣ ବୋଲି କହିବା? ଅପସନ୍ ଏ ପାର୍ବତ୍ୟ ଉପତ୍ୟକା, ଅପସନ୍ ବି ସମତଳ ଅଞ୍ଚଳ, ଅପସନ୍ ସି ମରୁଭୂମି ଅଞ୍ଚଳ, ଅପସନ୍ ଡି ପର୍ବତମାଳା। ହେଲା, ଆପଣ ବୁଝିପାରିଥିବେ, ପର୍ବତ ଗୁଡ଼ିକ କ'ଣ ଲମ୍ବି କରିଥିଲେ ଆମେ କ'ଣ କହିବା? ତାକୁ ଆମେ ପର୍ବତମାଳା କହିବା। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଓକେ, କ'ଣ ପିଲେ? ଡି ହେଇଯିବ କରେକ୍ଟ ଆନ୍ସର୍। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, 69। ଓକେ, ପ୍ରଶ୍ନ କ'ଣ ଅଛି? ପର୍ବତ ଗୁଡ଼ିକ ମଧ୍ୟରେ ସ୍ଥାନେ ସ୍ଥାନେ ଛୋଟ ବଡ଼ ଓସାରିଆ ସମତଳ ଅଞ୍ଚଳକୁ କ'ଣ କୁହାଯାଏ? ବୁଝିପାରିଲେ ପିଲେ, ପ୍ରଶ୍ନ କ'ଣ କହୁଛି? ଦେଖନ୍ତୁ, ପର୍ବତ ଗୁଡ଼ିକ ମଧ୍ୟରେ ଯେଉଁ ପାହାଡ଼ ଅଛି, ସେ ସ୍ଥାନେ ସ୍ଥାନେ ମଝି ମଝିରେ, ହେଲା, ଛୋଟ ବଡ଼ ଓସାରିଆ ସମତଳ ଅଞ୍ଚଳକୁ କ'ଣ କୁହାଯାଏ? କ'ଣ କହିବା? ଅପସନ୍ ଏ ପାର୍ବତ୍ୟ ଉପତ୍ୟକା, ଅପସନ୍ ବି ସମତଳ ଅଞ୍ଚଳ, ଅପସନ୍ ସି ମରୁଭୂମି ଅଞ୍ଚଳ, ଅପସନ୍ ଡି ପର୍ବତମାଳା। ଏଇଟା ତ ହେଇସାରିଛି।
ଓକେ, କ'ଣ ହେଇଯିବ? ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। କ'ଣ? ପାର୍ବତ୍ୟ ଉପତ୍ୟକା ଆମେ କହିବା। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ 70 ନମ୍ବର। ଓକେ, ଉପତ୍ୟକା ମଧ୍ୟରେ କେଉଁ ସହର ଅବସ୍ଥିତ? ଯେଉଁ ଉପତ୍ୟକା ରହିଛି ସେଇଠି କେଉଁ କେଉଁ ସହର ରହିଛି ବା କେଉଁ ସହର ରହିଛି, ଆମକୁ ଗୋଟେ ତ ଏଠି ମେନସନ୍ କରାହେଇଛି। ଦେଖନ୍ତୁ, ଯଦି ଦେଖିବା, ଅପସନ୍ ଏ ଗୁଜୁରାଟ ଅଛି ଉପତ୍ୟକା ମଧ୍ୟରେ, ଅପସନ୍ ବି କୋଲକାତା ଅଛି, ଅପସନ୍ ସି କାଶ୍ମୀର ଅଛି, ଅପସନ୍ ଡି ଆସାମ ଅଛି। ଗେସ୍ କରିବେ କ'ଣ ଅଛି। ହେଲା, ଦେଖନ୍ତୁ, ଯଦି ଆମେ ଦେଖିବା, କାଶ୍ମୀର ଗୋଟେ ରହୁଛି, ହେଲା, ତାପରେ ଉତ୍ତରାଞ୍ଚଳ, ଉତ୍ତରାଖଣ୍ଡର ଯେଉଁ ରାଜଧାନୀ ରହିଛି ଡେରାଡୁନ, ହେଲା, ସେଇଟା ଗୋଟେ ରହିଛି। ହେଲା, ଯଦି ଆମେ ଏ ଦୁଇଟାକୁ ଦେଖିବା, ହେଲା, ଆମେ ତ ଡେରାଡୁନ ନାହିଁ, ହେଲା, ତା ବଦଳରେ କ'ଣ ଅଛି ଆମର? କାଶ୍ମୀର ତ ଅଛି। ତାହେଲେ ଆମେ ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲେ? ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, 71 କ୍ୱେଶ୍ଚିନ୍ ରହିବ। ଓକେ, ହିମାଳୟ ହେଲା ଭାରତର କେଉଁ ଦିଗରେ ରହିଛି? ଅପସନ୍ ଏ ପୂର୍ବ ଦିଗରେ, ଅପସନ୍ ବି ପଶ୍ଚିମ ଦିଗ, ଅପସନ୍ ସି ଉତ୍ତର ଦିଗ, ଅପସନ୍ ଡି ଦକ୍ଷିଣ ଦିଗ। ହେଲା ପିଲେ, ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, ଉତ୍ତର ଦିଗ ପଟେ ରହିଛି। ଭାରତର ଉତ୍ତର ଦିଗ ପଟେ କ'ଣ ହିମାଳୟ ପର୍ବତ ରହିଛି। ବୁଝିପାରିଲେ? ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, 72, ହିମାଳୟରେ କେଉଁ ଶୃଙ୍ଗ ନାହିଁ? ହେଲା, ବୁଝିପାରିଲେ? ଯଦି ଆମେ ଦେଖିବା, ଦେଖନ୍ତୁ, ଅପସନ୍ ଏ କ'ଣ ଅଛି? କାଙ୍ଗଟୋ, ହେଲା, ବିରେ ଅଛି କାଞ୍ଚନଜଙ୍ଗା, ସିରେ ଅଛି K2, ଆଉ ଡିରେ ଅଛି ନନ୍ଦାଦେବୀ। ହେଲା, ଯଦି ଆମେ ସବୁଯାକ ଦେଖିବା, ହିମାଳୟରେ କ'ଣ କ'ଣ ଅଛି? K2, K2 ମାନେ କ'ଣ? ଗଡୱିନ୍ ଅଷ୍ଟିନ୍। ହେଲା, ଏଇଟା ଗୋଟେ ହେଉଛି K2, ସେଇଟା ରହିଛି ଆମର। ହେଲା, ତାପରେ ରହିଲା କ'ଣ? କାଞ୍ଚନଜଙ୍ଗା ରହିଛି, ତାପରେ ନନ୍ଦାଦେବୀ ରହିଛି। ପ୍ରଶ୍ନ ଅଛି କ'ଣ ନା ହିମାଳୟରେ କେଉଁ ଶୃଙ୍ଗ ନାହିଁ? ତାମାନେ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଏଇଟା ନୁହଁ ପିଲେ, ଏ ତିନିଟା ଗଡୱିନ୍ ଅଷ୍ଟିନ୍, K2 ଅଛି, ହେଲା, ନନ୍ଦାଦେବୀ ଅଛି ଆଉ କାଞ୍ଚନଜଙ୍ଗା ଅଛି। ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ 73, ହିମାଳୟରୁ କେଉଁ ନଦୀ ବାହାରି ନାହିଁ ବା ଉତ୍ପତ୍ତି ଲାଭ କରିନି? Option A Ganga, option B Yamuna, option C Brahmaputra, option D Narmada. କ'ଣ ପିଲେ, କ'ଣ ହେବ? ହେଲା, ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ନର୍ମଦା। ଏଠିରୁ ହିମାଳୟରୁ ବାହାରିନି ପିଲେ। ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର, ଏଇ ଯେଉଁ ତିନିଟା ନଦୀ ଅଛି, ଏଇଟା ହିମାଳୟରୁ ବାହାରିଛି। ବୁଝିପାରିଲେ ନା? ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ 74, ଓଡ଼ିଶାର ଗଙ୍ଗା କିଏ? ଏଇଟା ତ ସମସ୍ତେ ଜାଣିଛନ୍ତି ପିଲେ, ହେଲା, କହିବାକୁ ଆଉ ପଡ଼ିବନି। ଅପସନ୍ ଏ ବୁଢ଼ାବଳଙ୍ଗ, ହେଲା, option B Mahanadi, option C Bansadhara, option D Baitarani. ହେଲା, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, 75, କାଜିରଙ୍ଗା ଜାତୀୟ ପାର୍କ କେଉଁଠାରେ ଅଛି ବା ଅବସ୍ଥିତ? ଅପସନ୍ ଏ ଗୁଜୁରାଟରେ, option B Madhya Pradesh, option C Manipur, option D Assam. କେଉଁଠି ଅଛି ପିଲେ? ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍, ଆସାମରେ ଅଛି ପିଲେ। ଓକେ, ବୁଝିପାରିଲେ? ଆଜିର ଏଇ 15ଟା କ୍ୱେଶ୍ଚିନ୍ କେମିତି ଲାଗିଲା, ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଦେବେ। ଆଜି ପାଇଁ ରହୁଛି, ନମସ୍କାର।